ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ କମିଟମେଣ୍ଟ କରିଥିଲି ମଣ୍ଡେ ଭିଡ଼ିଓ ଆସିବ, କିନ୍ତୁ ହଠାତ୍ ଦେହ ଟିକେ ଅସୁସ୍ଥ ହେଇଗଲା, ମଣ୍ଡେ ଭିଡ଼ିଓ ଆସିପାରିଲାନି, ସୋ ସରି। ତେଣୁ ଆଉ ସମୟ ନଷ୍ଟ କରିବାନି, ଡାଇରେକ୍ଟ ଭିଡ଼ିଓ ଆଲୋଚନା କରିବା। ଆଜି ଗୋଟେ ବିଷୟ ଆଲୋଚନା କରିବା। ବିଷୟଟିର ନାଁ ହେଉଛି ନାଇଟ୍ ଅଫ୍ the ସ୍କର୍ପିଅନ୍। ଆକୁ ଲେଖିଲେ କିଏ ନା ନିଜିମ୍ ଏଜିକେଲ। ତାଙ୍କର ଜନ୍ମ 1924, ମୃତ୍ୟୁ 2004। ସେ ଆମର ଜଣେ ଭାରତୀୟ କବି ନିଜିମ୍ ଏଜିକେଲ। Nissim Ezekiel was born in India. ଭାରତରେ ସେ ଜନ୍ମଗ୍ରହଣ କରିଥିଲେ to an Indian Jewish family. ଭାରତୀୟ ଜୁଇସ୍ ଫ୍ୟାମିଲିରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। କେଉଁ ଜୁଇସ୍? ଇସ୍ରାଏଲ ଗୋଟେ ଦେଶ ଅଛି, ପିଲାମାନେ ଜାଣିଥିବ। ସେଇ ଦେଶରେ ଜୁଇସ୍ ମାନେ ବାସ କରନ୍ତି। ସେଇ ତାଙ୍କରି ସେଠୁ ଆସିକି ରହିଥିଲେ ବହୁ ପୁରାତନ କାଳରୁ। ଆଉ କ'ଣ? He studied in Bombay. ସେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ, ବମ୍ବେରେ ମଧ୍ୟ ପାଠ ପଢ଼ା ପଢ଼ିଥିଲେ ଏବଂ ଲଣ୍ଡନ। ତେଣୁ ଆଉ ଯାହା ରହିଲା କବି ପରିଚୟ, ମୁଁ ତୁମକୁ ନୋଟ୍ସରେ ଦେଇଦେଇଛି। ତେଣୁ ନାଇଟ୍ ଅଫ୍ the ସ୍କର୍ପିଅନ୍, ଏଇ ଯେଉଁ ବିଷୟଟା ଆଜି ଆମେ ପଢ଼ିବା, ନିଜିମ୍ ଏଜିକେଲ ଏଇ ଯେଉଁ କବିତାଟିକୁ ଲେଖିଲେ, ଏ କବିତାଟିର ତାର କୌଣସି ଷ୍ଟାଞ୍ଜା ନାହିଁ। ଗୋଟେ ଘଟଣାଟାକୁ ସେ ପଦ୍ୟ ଆକାରରେ ଲେଖିଛନ୍ତି। ବାଁ ପଟେ ଟେକ୍ସଟ ଆସିବ, ଦେଖିବ, ପୁରା ସିଧା ସିଧା ହେଇକି ଲେଖା ହେଇଛି। ଆମେ ୟାକୁ ଆଲୋଚନା କରିକି ବୁଝିବା କ'ଣ ହେଇଛି ଦେଖିବା। Night of the Scorpion. Scorpion ମାନେ ପିଲାମାନେ ହେଉଛି ବିଛା, କଙ୍କଡ଼ା ବିଛା, ତେନ୍ତୁଲିଆ ବିଛା ନୁହଁ, କଙ୍କଡ଼ା ବିଛା। ତେନ୍ତୁଲିଆ ବିଛା ଲାଲ ଲାଲ ଲମ୍ବା ଲମ୍ବା, କଙ୍କଡ଼ା ବିଛା ଯାହା କଳା କଳା, କଙ୍କଡ଼ା ରକମ ଆଗଟା ହେଇଥିବ, ତୁମର ପୁଛ ତା ଲାଞ୍ଜଟା ଥିବ ଏଇଭଳିଆ। ସେ ଯେଉଁ ଲାଞ୍ଜରେ ଗୋଟେ ଥଳି ଭଳିଆ ଥିବ, ମୁନ ଥିବ, ସେଇଟା ହେଲା ବିଷ ଥଳି। ଆଉ ବିଛା କାମୁଡ଼ି ଦେବ ମାନେ ଯନ୍ତ୍ରଣା ଭାରି ହେବ, ମଣିଷ ମରିବନି କିନ୍ତୁ ଯନ୍ତ୍ରଣା ବହୁତ ହେବ, ମରିବା ସହିତ ସମାନ, ଯମ ପାଖରୁ ଫେରି ଆସିବା ସହିତ ସମାନ। ସେଇ ବିଛା କ'ଣ ହେଇଛି ନା ଆମର ଯିଏ ପୋଏଟ୍ ନିଜିମ୍ ଏଜିକେଲ, ତାଙ୍କ ମାଆକୁ ବିଛା କାମୁଡ଼ି ଦେଇଛି। ତାପରେ କ'ଣ ହେଇଛି ଦେଖିବା। ବାଁ ପଟେ ଟେକ୍ସଟ ଆସିବ। Night of a Scorpion. I remember in the night my mother was stung by a scorpion. ଦେଖ, ଫୁଲ୍ ଷ୍ଟପ୍ ଦିଆହେଇଛି, ସିଧା ସେଣ୍ଟେନ୍ସ। କହୁଛନ୍ତି, ମୋର ମନେ ପଡୁଛି ସେଦିନ ରାତିର ଘଟଣା, ଯେଉଁ ରାତିରେ ଗୋଟେ ବିଛା ମୋ ମାଆକୁ ବିନ୍ଧି ଦେଇଥିଲା। 10 hours of steady rain had driven him to crawl beneath a sack of rice. ତେଣୁ ଯେଉଁ 10 ଘଣ୍ଟା ଧରି ବର୍ଷା ହେଇଥିଲା, ବର୍ଷା ହେବା ଫଳରେ ବିଛାଟା ବାଧ୍ୟ ହେଇଥିଲା। କ୍ରଲ୍ ମାନେ ଯେଉଁ ଜୀବମାନେ ଘୁଷୁରି ଘୁଷୁରି, ତାଙ୍କ ଛାତି ବା ପେଟଟା ତଳେ ଲାଗିଥାଏ, ଘୁଷୁରି ଘୁଷୁରି ଯାଆନ୍ତି, କ୍ରଲ୍। ଏବଂ ସେ ଯେଉଁ ବର୍ଷା ହେଇଥିଲା, ସେ 10 ଘଣ୍ଟାର ବର୍ଷା ଏ କଙ୍କଡ଼ା ବିଛାଟାକୁ ବାଧ୍ୟ କରିଥିଲା ଯେ ଘୁଷୁରି ଘୁଷୁରି ଆସିକି ଗୋଟେ ଚାଉଳ ଅଖା ସନ୍ଧିରେ ରହିଯିବା ପାଇଁ। କାହିଁକି ନା କାରଣ ହେଲା, ବିଛା, ପୋକ, ଜୋକ, ସାପ ସବୁ ଗାତରେ ରହନ୍ତି। ବର୍ଷା ହେଲା, ତାଙ୍କ ଗାତରେ ପାଣି ପଶିଗଲା, ତେଣୁ ସେମାନେ ପଦାକୁ ବାହାରି ଆସିଲେ। ତେଣୁ ବାହାରି ଆସି କୋଉଠି ଗୋଟେ ଆଶ୍ରା ନେବେ ନା ନାହିଁ? ବର୍ତ୍ତମାନ ଦେଖିବ, ବର୍ଷା ଦିନ ତମେ ଘରେ ଲାଇଟ୍ ଲଗାଉଥିବ, ବିଭିନ୍ନ ପୋକ ଜୋକ ସବୁ, ଝରି ପୋକ ଇଏ ସବୁ ଉଡ଼ି ଆସୁଥିବ। ସେଇଭଳିଆ ହବ। ସେ ତାର ଆଶ୍ରା ନେବା ପାଇଁ ଆସିଛି। Parting with his poison flash of diabolic tail in the dark room. ସେଇ ସମୟରେ କ'ଣ ହେଇଛି ନା ମୋ ମାଆକୁ କାମୁଡ଼ି ଦେଇଛି। ବୋଧେ ମୋ ମା ରାତିରେ ରୋଷେଇ କରିବା ପାଇଁ ଚାଉଳ ଅଖାରୁ ଚାଉଳ ଆଣୁଥିଲେ, ସେଇ ସମୟରେ ସେ ବିଷଟାକୁ ଛାଡ଼ି ଦେଇଛି, ମାନେ ମା ବିନ୍ଧି ଦେଇଛି। ଆଉ କ'ଣ, ବିନ୍ଧି ଦେଇ ସାରିଲା ପରେ He risked the rain again. ଯେତେବେଳେ କାମୁଡ଼ି ଦେଇଛି ଜଣକୁ, ସେ ପୁଣି ତା ଜୀବନ ନେଇକି ଯିବାର ନାହିଁ। ପୋକ ଜୋକଟେ ହେଲେ ମଧ୍ୟ ତାର ଜାଣିବା ଶକ୍ତି ଅଛି, ହେ ଇଏ ମୁଁ କାମୁଡ଼ିଛି, ମୋତେ ବି ମାରିଦେବେ। ତେଣୁ ସେଇ ବର୍ଷାରେ ସେ ଯିବା ପାଇଁ ପୁଣି ଚେଷ୍ଟା କରିଛି, ନା ଏଠି ଆଉ ସୁରକ୍ଷିତ ନୁହଁ, ମୁଁ ଯେଉଁ ବର୍ଷା ପାଇଁ ଆସିଥିଲି ବରଂ ତିନ୍ତେ ମୁଁ ପଳେଇବି। ତାପରେ ତାଙ୍କ ମାଆଙ୍କୁ ଯନ୍ତ୍ରଣା ହେଇଛି, ଯନ୍ତ୍ରଣା ସେ ଚିତ୍କାର କରିଛନ୍ତି। The peasants came like swarms of flies and buzzed the name of God 100 times to paralyze the evil one. ସେଇ ସମୟରେ କ'ଣ ହେଇଛି, ଆଖପାଖରେ ଯେଉଁ ପଡ଼ୋଶୀମାନେ ଥିଲେ, ପିଜାଣ୍ଟ ବା କୃଷକ, ସେ ସମୟରେ ଭାରତରେ ଚାଷ କରାହେଉଥିଲା ନା, ତେଣୁ ଗ୍ରାମ୍ୟ ପରିବେଶ, ଚାଷୀ ଲୋକମାନେ ବହୁତ ଅଛନ୍ତି। ସେମାନେ ଶୁଣିକି, ଚିତ୍କାର ଶୁଣିକି ଦୌଡ଼ି ଆସିଲେ ଏବଂ ହେ କିଏ ମାଇଲା ରେ, କିଏ ମାଇଲା ରେ, ଦୌଡ଼ି ଆସ, ଦୌଡ଼ି ଆସ, ମରିଯାଏ କିଏ, ଗଡ଼, ହେ ପ୍ରଭୁ, କିଏ ମାଇଲାକୁ, ସେ ଜୀବଟି ମରିଯାଏ, ଏଇଭଳିଆ କରିକି ଯେଉଁ God of 100 times paralyze evil, ଯୋଉ ଏଭିଲ୍ ଶତ୍ରୁ ପାରାଲାଇଜ ହେଇଯାଏ, କାହିଁକି ତାକୁ ମାଇଲେ, ଏଇଭଳିଆ କହିକି ସେମାନେ ସବୁ ଆସିଲେ। ସାହି ପଟେ ତମ ଘରେ ଗୋଟେ ଘଟଣା ଘଟିଲେ ଆଖପାଖ ସାହି ପଡ଼ୋଶବାସୀ ଗ୍ୟାଦର ହେଇଯାଆନ୍ତି, ସେଇଭଳିଆ। With candles and with lanterns, throwing giant scorpion shadow on the mud-baked walls, they searched for him. He was not found. ତେଣୁ ଯେତେବେଳେ ରାତି ସମୟ ଗାଁ ଲୋକମାନେ ଆସିଲେ, ସେତେବେଳେ ଭାରତରେ ଇଲେକ୍ଟ୍ରିକ୍ ନଥିଲା ନା, କରେଣ୍ଟ ନଥିଲା। ତେଣୁ ଲଣ୍ଠନ ଧରିକି ସେମାନେ ଆସିଲେ। କ୍ୟାଣ୍ଡେଲ ଆଉ ଲଣ୍ଠନ। କ୍ୟାଣ୍ଡେଲ ମାନେ ମହମବତୀ ନୁହଁ, ଯୋଉଟାକୁ ଡିବି ବୋଲି କହନ୍ତି। ଡିବି, ଡିବି ସବୁ ଦେଖିଛ ନା ସବୁ? ଡିବି, ଡିବି ଆଉ ଲଣ୍ଠନ ଧରିକି ଆସିଗଲେ ଏବଂ ସେମାନଙ୍କର ଛାଇ ସବୁ ଯେଉଁ ପଡ଼ୁଥିଲା, ଲଣ୍ଠନ ଛାଇ, ଡିବି ଛାଇ କାନ୍ଥରେ, ସିଏ ଆହୁରି ବଡ଼ ବିଛା ରକମ ଦେଖାଯାଉଥିଲା। ସେମାନେ ଆସିକି ସବୁ ଖୋଜିଲେ ମାଟି କାନ୍ଥ। ସେତେବେଳେ ଝୁପୁଡ଼ି ବସ୍ତି, ମାଟି ଘର ଲୋକଙ୍କର ପ୍ରାୟ ଥିଲା, କୋଠା ବାଡ଼ି ନଥିଲା। ସେଇ ମାଟି କାନ୍ଥରେ ଖୋଜିଲେ, କୁଆଡ଼େ ଗଲା ସେ, କୁଆଡ଼େ ଗଲା, କାମୁଡ଼ି ଦେଇକି ପଳେଇଲା ଏବଂ ପାଇଲେ ନାହିଁ। କାହିଁକି? ସେ ବର୍ଷାରେ ତିନ୍ତିକି ବିଛୁ ଗାୟବ। They clicked their tongues. ଏବଂ ଯେମିତି ବିଛାକୁ ନ ପାଇଲେ, ତାଙ୍କ ଜିଭକୁ କ୍ଲିକ୍ କଲେ, ଏଭଳିଆ ଗୋଟେ ସାଉଣ୍ଡ କଲେ। ତାମାନେ ଏଇ ସାଉଣ୍ଡ ଶୁଣିଲେ ବିଛା ଫିଛା ଯୋଉ ସବୁ ବାହାରି ଆସିବେ। ସେ ଗୋଟେ trick. With every movement that the scorpion made, his poison moved his mother's blood, they said. ସେଠୁ ବିଷର ଜ୍ୱାଳା ଆସ୍ତେ ଆସ୍ତେ ବଢୁଛି। ହେଲେ ବିଷର ଜ୍ୱାଳା ଆସ୍ତେ ଆସ୍ତେ ତାଙ୍କ ମାଙ୍କ ଶରୀରରେ ବଢୁଛି। ସେଇ ସମୟରେ ଏ ଲୋକମାନେ କ'ଣ କହୁଛନ୍ତି ନା କହୁଛନ୍ତି, "May he sit still," they said. "May the sins of your previous birth he burned away tonight," they said. "May your suffering decrease the misfortunes of your next birth," they said. "May the sum of all evil balanced in his unreal world against the sum of good become diminished by your pain. May the poison purify your flesh of desire, of your spirit of ambition," they said, and they sat around on the floor with my mother in the center, the peace of understanding on each face. ସେମାନେ କହୁଛନ୍ତି ଯେ ବିଛାଟା କାହିଁକି ଚଲାବୁଲା କରୁଛି, ବୋଧେ ଗୋଟେ ଜାଗାରେ ରହିଯାଆନ୍ତା କି? ଯଦି ବିଛାଟା ରହିଯାଆନ୍ତା ଗୋଟେ ଜାଗାରେ, ବିଷ ମଧ୍ୟ ଦେହକୁ ନ ଚରିକି ଗୋଟେ ଜାଗାରେ ରହିଯାଆନ୍ତା। ଗାଁ ଗହଳି କଥା। ଏବଂ ଆଉ କେହି କେହି କହୁଛନ୍ତି, ଏଇଟା ତୋର ପୂର୍ବ ଜନ୍ମର କର୍ମଫଳ। ପୁଣି ଆଉ କିଏ କିଏ କହୁଛନ୍ତି ଯେ ତୁ ଆଗାମୀ ଯୋଉ ଜନ୍ମ ହବୁ, ତୋର ଦଣ୍ଡଟା ଏଇ ଜୀବନରେ ତୁ ଭୋଗିଗଲୁ, ଆଉ ଭୋଗିବୁନି। ଆଉ କେହି କେହି କହୁଛନ୍ତି, ଏ ତୋ ରକ୍ତଟା ଅପରିଷ୍କାର ଥିଲା, ସେଟା ପ୍ୟୁରିଫାଏ ହେଇଗଲା। ଏଇଭଳିଆ ବିଭିନ୍ନ କଥାବାର୍ତ୍ତା ମାଙ୍କ ଚାରିପାଖେ ବସିକି ଏଇଭଳିଆ କଥାବାର୍ତ୍ତା ସବୁ। ଗାଁ ଲୋକ ସାହି ଭାଇରେ ଆସିଲେ ଗୋଟେ କୁଆ ଉଡ଼ିଲେ ଛୁଆ ଉଡ଼ିବ, ବିଭିନ୍ନ ପ୍ରକାର ମତାମତ ଦବ। ତେଣୁ ଏଇଭଳିଆ କଥା ଆଉ କ'ଣ। ତେଣୁ ଏହା ଭିତରେ କ'ଣ ହେଇଛି ଘଟଣା? More candles, more lanterns, more neighbours, more insects and the endless rain. ଏଇଭଳିଆ ହବା ଦ୍ୱାରା ଆହୁରି ଲୋକ ଆସିଲେ। ରାତି ହେଇଛି, ଲୋକମାନେ ଆସିବେ, ଆଉ ଖାଲି ଆସିବେ, ଆହୁରି ଅନ୍ଧାରରେ ବାଟ ଦେଖିବା ପାଇଁ ଡିବି ଲଣ୍ଠନ ଧରିକି ଆସିଲେ ଏବଂ ଅନ୍ଧାର ଆହୁରି ଡିବି ଲଣ୍ଠନ ଧରିକି ଆସିଲେ।
ବର୍ଷା ଦିନ, ଆହୁରି ଇନସେକ୍ଟସ୍, ପୋକ ଜୋକ ସବୁ ତାଙ୍କ ସାଙ୍ଗରେ ଉଡ଼ିକି ଆସିଲେ। ଆହୁରି ବର୍ଷା ତ ମଧ୍ୟ ଅନବରତ ଭାବରେ ଲାଗି ଚାଲିଥାଏ। My mother twisted through and through, groaning on a mat. କିନ୍ତୁ ଏହି ସମୟରେ ମୋ ମା କଷ୍ଟ ସହି ନପାରି, ମ୍ୟାଟ୍ ମାନେ ମସିଣା, ମସିଣା ଗୋଟେ ଦେଖିବ ଆଗେ ସବୁ ବ୍ୟବହାର ହୁଏ, ବେଣାରେ ବୁଣାଯାଏ, ସେଥିରେ ଖାଲି ଗଡ଼ି ଯାଉଛନ୍ତି ଚିତ୍କାର କରିକି କଷ୍ଟରେ। My father, sceptic, rationalist, trying every course of blessing, powder, mixture, herb and hybrid. ପିଲାମାନେ, ନିଜିମ ଏଜକେଲଙ୍କର ବାପା ଜଣେ ବଟନୀ ଲେକ୍ଚରର। ତେଣୁ ସିଏ ତାଙ୍କ ଏଇସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ ନ କରିକି ସିଏ ତାଙ୍କର ଜଡ଼ିବୁଟି ସବୁ ତିଆରି କରିକି ତାଙ୍କ ମାଆକୁ ଭଲ କରିବାରେ ଲାଗି ପଡ଼ିଥାନ୍ତି। He even powdered a little paraffin upon the bitten toe and put a match to it. ତାପରେ କ'ଣ କରେ ତାଙ୍କ ବାପା? ସେଇ ପାରାଫିନ୍ ମାନେ କିରୋସିନ, କିରୋସିନ ଟିକେ ପକେଇକି ଯୋଉ ଜାଗାରେ ବିଛା କାମୁଡ଼ିଥିଲା, କିରୋସିନ ପକେଇକି ଡିଆସିଲ କାଠି ମାରିକି ନିଆଁ ଲଗେଇଥିଲେ। ତାମାନେ ଜାଗାଟା ପୋଡ଼ିଯିବ, ପୋଡ଼ିଗଲେ ବିଷଟା ଆଉ ଖେଳେଇ ହେବନି, ଯନ୍ତ୍ରଣା କମ୍ ହେବନି। ଆଉ ତାଙ୍କ ମେଥଡ଼। ନିଜିମ ଏଜକେଲ କହୁଛନ୍ତି, "I watched the flame feeding on my mother." କହୁଛି, ସେ ଯୋଉ ଅଗ୍ନିର ଶିଖାକୁ ମୁଁ ଦେଖିପାରୁଥିଲି ଯେ ମୋ ମାଆକୁ ଖାଇଯାଉଥିଲା, ମାନେ କଣ ପୋଡ଼ି ପକଉଥିଲା ଆଉ। I watched the holy man perform his rites to tame the poison with the incantation. ଏବଂ ଆଉ କ'ଣ ଦେଖୁଥିଲି ନା, ଆଉ କିଛି ଆସିକି ଗାଁ ସବୁ ଗୁଣିଆ ଦେଖିବେ, ମେଡ଼ିକାଲ ନେଇକି ବିଷ ଝାଡ଼ିବେ, ସିଏ ମଧ୍ୟ ଝଡ଼ାଝଡ଼ି କାମ ଚାଲିଥାଏ। ଏବଂ ତାପରେ କ'ଣ ହେଇଛି? After 20 hours it lost its sting. 20 ଘଣ୍ଟା ମୋ ମା କଷ୍ଟ ପାଇସାରିଲା ପରେ ବିଷର ଜ୍ୱାଳା ଆସ୍ତେ ଆସ୍ତେ କମିଲା। କମିଯିବ, କିନ୍ତୁ ସମୟ ଟିକେ ଲାଗିଲା, କଷ୍ଟ ହବ, ବହୁତ କଷ୍ଟ। କଙ୍କଡ଼ା ବିଛା ମାରିବା ପିଲାମାନେ ବହୁତ କଷ୍ଟ, ବହୁତ କଷ୍ଟ, ମୁଁ ଦେଖିଛି ବହୁତ କଷ୍ଟ। ତେଣୁ ତାପରେ 20 ଘଣ୍ଟା ପରେ ଯେତେବେଳେ ମୋ ମା ରିକଭରି କଲେ, କହୁଛନ୍ତି, My mother only said, ମୋ ମା କହିଲେ, "Thanks God," ଭଗବାନଙ୍କୁ ଧନ୍ୟବାଦ, "the scorpion picked me and spared my children." କହିଲା, ପ୍ରଭୁ, ଏ କଙ୍କଡ଼ା ବିଛାଟା ଯାହା ହଉ ମୋତେ କାମୁଡ଼ି ଦେଇଛି, ମୋ ପିଲାମାନଙ୍କୁ କାମୁଡ଼ିନି। ଜାଣିପାରିଲ ପିଲାମାନେ, ଏଇଠି ବିଷୟ ସରିଲା। କ'ଣ ଆର ବିଷୟବସ୍ତୁ? ଆ ବିଷୟବସ୍ତୁ ହେଉଛି ଗୋଟେ ମାର ତା ପିଲା ପ୍ରତି କେତେ ସ୍ନେହ, କେତେ ଭଲ ପାଇବା। What is a mother? ମା କ'ଣ, ବୋଉ କ'ଣ? ମା ଡାକ ଠାରୁ ବୋଉ ଡାକ, ମୁଁ ତ ବୋଉ ଡାକେ, ବୋଉ ଡାକ ଆହୁରି ମିଠା। ଆଉ କ'ଣ? ଅନ୍ଧବିଶ୍ୱାସ। ଆମେ ଜାଣିବା ଦୁଇଟା ଜିନିଷ, ଗୋଟେ ମାର ତା ଛୁଆ ପ୍ରତି ସ୍ନେହ, ମମତା, ଭଲ ପାଇବା ଏବଂ ଆଉ କ'ଣ? ଅନ୍ଧବିଶ୍ୱାସ, କୁସଂସ୍କାର। ତାକୁ ଯଦି ସେଇ ସମୟରେ ମେଡ଼ିକାଲ ନେଇଯାଇଥାନ୍ତେ ସାହି ଲୋକମାନେ, ଏତେ ଆଲୋଚନା ନ କରିକି, ହୁଏତ କଷ୍ଟଟା ଶୀଘ୍ର ରିଲିଫ ହେଇଯାଇଥାନ୍ତା। ତେଣୁ ଥିମ୍ ହେଲା ତୁମର ଅନ୍ଧବିଶ୍ୱାସ ଆଉ ମାର ଗୋଟେ ପିଲା ପ୍ରତି ଭଲ ପାଇବା। କେତେ ସୁନ୍ଦର କଥା କହିଲେ, "Thanks God, the scorpion picked me and spared my children." ଯାହା ମୋତେ କାମୁଡ଼ିଲା, ମୋ ଛୁଆମାନଙ୍କୁ କାମୁଡ଼ିଲା। ତେଣୁ ପିଲାମାନେ, ଆଜି ଆମେ ଆଲୋଚନା କଲେ ନିଜିମ ଏଜକେଲଙ୍କର ନାଇଟ୍ ଅଫ୍ the ସ୍କର୍ପିୟନ। ପିଲାମାନେ, ଦେହ ଟିକେ ଅସୁସ୍ଥ, ଭଏସ୍ ଟିକେ ସ୍ଲୋ ଅଛି, ତୁମେମାନେ ଟିକେ ଆଡ଼ଜଷ୍ଟ କରିନେବ। ଦରକାର ପଡ଼ିଲେ ଇୟର କର୍ଡ଼ ବି ବ୍ୟବହାର କରିପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good.